ହାଇ ସମସ୍ତଙ୍କୁ, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ବହୁତ ଲେଟ୍ରେ, 12ଟା 12:30 ହେବା ପାଇଁ ଯାଉଛି। ଆଉ ମା ସେତେବେଳେ ମୋତେ କହିସାରିଲେଣି ଯେ ଗାଧା ଗାଧା, କିନ୍ତୁ ଗାଧଉନି। ମୋର ଯେଉଁ ପୂର୍ବ ବ୍ଲଗ୍ ଗୁଡ଼ା, ଯେଉଁ ପୁରୁଣା ବ୍ଲଗ୍ ଗୁଡ଼ା ଟିକେ ଦେଖୁଥିଲି, ବହୁତ ମଜା ଲାଗୁଥିଲା। ତ ଏବେ ଦେଖୁଛନ୍ତି ମା ସବୁ ଯେଉଁ ପୁରୁଣା ବ୍ଲଗ୍ ଗୁଡ଼ା ଅଛି। କେମିତି ଲାଗୁଛି ମା ମୋ ବ୍ଲଗ୍ ଗୁଡ଼ା? ପୁରୁଣା ବ୍ଲଗ୍ ଗୁଡ଼ା ବଢ଼ିଆ ଲାଗୁଛି ନାଇଁ କି? ବଢ଼ିଆ ଲାଗୁଛି, ମଜା ଲାଗୁଛି ନାଇଁ? ତାପରେ ଭାଉଜ ଏଠି ଟିଭି ଦେଖୁଛନ୍ତି ପୁରା ଗୋଡ଼ ହାତ ମେଲେଇକି। କିସ ଫିଲ୍ମ ଭାଉଜ?
ଅଧା ଲେଖା ଗପ।
ଅଧା ଲେଖା ଗପ ମାନେ ଲେଖାଟା ଗପଟା ଅଧା ଲେଖା ହେଇଛି ନାଇଁ କି?
ହଁ।
ମୋ ଛୋଟିଆ ଟିଭି।
ସିଧା ହେଇଯିବ ନା?
ଦେଖ, ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ଗାଧୋଇ ସାରିକି ଦେନ୍ ତାପରେ ପଢ଼ାପଢ଼ି କରିବାର ଅଛି ବହୁତ। ତ ମୁଁ ଏବେ ଗାଧୋଇ ସାରିଲି, ପୁରା ରେଡ଼ି ଗାଧୋଇ ସାରିକି। ଆଉ ମୁଁ ଗାଧୋଇ ସାରିଲିଣି, ମା ଏବେ ଯାଇ ମୋ ଭିଡ଼ିଓ ପୁରା ଦେଖି ଦେଖି ପାଗଲ ହେଇଗଲାଣି। କେତେବେଳେ ଗାଧେଇବୁ ମା? ଏ ମା, ତୁ ଗାଧେଇବୁ କେତେବେଳେ କହିଲୁ ମତେ? ଗାଧେଇବୁ କହିକି ସିଏ ତାର ବ୍ଲଗରେ ପାଗଲ ହେଇଗଲା। ଆଉ ଭାଉଜଙ୍କର ତ ସିରିଏଲ, ଆଉ ସିରିଏଲ ନା ଯାତ୍ରା? ନାହିଁ ଯାତ୍ରା।
ନାଇଁ ହେଲା, ଫିଲ୍ମ ଦଉଛି।
ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଥିଲି, ଯିଏ ବି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ତଳେ ଏ ବାଁ ପଟେ ମୋ ନାଁର ସହିତ ଆଇଡ଼ିଟା ବ୍ଲିଙ୍କ ହେଉଥିବ, ଆଉ ଡିସ୍କ୍ରିପସନ୍ରେ ବି ଦେଇଦେବି, ନହେଲେ ଆପଣ ଯାଇକି ମୋତେ ଫଲୋ କରିପାରିବେ। କରିଦିଅନ୍ତୁ। ଏବେ ଯିବା ଟିକେ ପଢ଼ାପଢ଼ି କରିବା। ଭାଉଜ ତ ସେ ଟିଭି ଦେଖିବା ପାଇଁ ପୁରା ଲାଗି ପଡ଼ିଛନ୍ତି, ମୁଁ ଯାଇକି ଟିକେ ପଢ଼ାପଢ଼ି କରେ।
ଆମେ ଖାଇବୁ ତାହେଲେ, ତମେ ପଢାପଢି କର।
କ'ଣ ପାଇଁ ଖାଇବା ନହେଲେ? ଆଉ ମା ତ ଗାଧେଇ ବି ସାରିଲେଣି।
ମା ତାଙ୍କ କେତେବେଳେ 3ଟାରୁ ଗାଧେଇ ସାରିଲାଣି।
3ଟା ବେଳେ ଗାଧେଇବ ଆଉ 4ଟାରେ ଖାଇବ ଆଉ।
ଏବେ ବାପା ଶୋଇପଡ଼ିଛନ୍ତି ତ।
ଦେଖନ୍ତୁ ମା ପୁରା
ଲକଟା ଖୋଲିଦେଲେ ତାପରେ।
ମା ମାନେ ମୋବାଇଲଟା ଚଲେଇ ଜାଣିନାହାନ୍ତି, କିନ୍ତୁ ମୋବାଇଲ ଲକ୍ ଖୋଲିଦେଲା ମାନେ ସେ ତାର ବ୍ଲଗ କାହିଁ ଗଲା, ଆମର ବ୍ଲଗ କୁଆଡ଼େ ଗଲା, ଦେଖୁଛନ୍ତି ପୁରା ବ୍ଲଗ। ହଉ ହଉ, ଚାଲୁ ଚାଲୁ ଚલો, ତୁ ଶୀଘ୍ର ଶୀଘ୍ର ସେତିକି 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 ଦେଖ, ଜାଣିଲୁ ନା?
ଇଏ
ସେତିକି ଦେଖ, ଯାଇ ଗାଧା।
ଯା ନେ ବାବାର ମୋବାଇଲଟା ଦେଖ, ବ୍ୟାଟେରୀ ଜାଗା ସରିଯାଉଛି। ନହେଲେ ଚାର୍ଜ ବସା।
ଫେଭରେଟ ସିରିଏଲ କଣ?
ସବୁ ଭଲ ଲାଗେ।
ନା, ସିରିଏଲ କହୁନୁ।
ସିରିଏଲ ସବୁ ଭଲ ଲାଗେ।
ତରଙ୍ଗର କୋଉଟା?
ସବୁ ଭଲ ଲାଗେ।
ତୋ ତୁଳସୀର ଅଗଣା ମୁଁ।
ହେ ଭଗବାନ!
ସେଟା ନା ଆଉ କଣଟା?
ସିନ୍ଦୁରର ଅଧିକାର, ତାରା ତାରିଣୀ, ସେମିତି ପ୍ରାୟ ସବୁ ଭଲ ଲାଗେ।
ତ ଆଉ ଆପଣମାନଙ୍କୁ ଯିଏ ବି ସିରିଏଲ ପ୍ରେମୀ କମେଣ୍ଟ ନିଶ୍ଚିତ କରିବେ, ହେଲା?
ଡେଲି ଦେଖୁନି ହେଲା।
ଏତିକି ଗୁଡ଼ା ବହି ଦେଖନ୍ତୁ, ପୁରା ବିଇଡି ପାଇଁ ପ୍ରିପାରେସନ୍ ଚାଲିଛି, ତ ସେଥିପାଇଁ ଏବେ ଟେକି ଟେକି ନେଉଛି, ରଖିଦେବି, ଦେନ୍ ତାପରେ କଥା ହେବା ଟିକେ। ଓକେ, ତ ଆପଣମାନଙ୍କ ମଧ୍ୟରୁ କିଏ କିଏ ବିଇଡି ପାଇଁ ପ୍ରିପାରେସନ୍ କରୁଛ, ମୋତେ କମେଣ୍ଟରେ ବି ଜଣାନ୍ତୁ। ଆଉ ବିଇଡି +3 ପରେ ବିଇଡି କରିବାଟା ଠିକ୍ ନହେଲେ ମୋର ତ ପିଜି ତ ହେଲାନି, ଗୋଟେ ବର୍ଷ ଗ୍ୟାପ୍ ହେଇଗଲା। ତ ଆପଣମାନେ କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ମୋତେ ନିଶ୍ଚିତ ଜଣେଇବେ। ତ ଦେଖନ୍ତୁ ମୁଁ କ'ଣ କ'ଣ ନୋଟ୍ ବନେଇଛି ଆଉ କ'ଣ କ'ଣ ଅଧା ବାକି ଅଛି ଦେଖେଇ ଦେଉଛି।
ପ୍ରଥମ ନୋଟ୍ ହେଉଛି ମୋର ଜିଓଗ୍ରାଫି ଖାତାଟା। ତା ଲାଟିଚ୍ୟୁଡ୍, ଲଙ୍ଗିଚ୍ୟୁଡ୍ ଏଗୁଡ଼ା ସବୁ ଅଛି। ହଁ, ଅଛି। ତା ଲାଟିଚ୍ୟୁଡ୍, ଲଙ୍ଗିଚ୍ୟୁଡ୍ ସବୁ ନୋଟ୍ ବନେଇଛି। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମୁଁ ଦେଖିନି, ଆଉ ଆଜି ଭିତରେ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ କମ୍ପ୍ଲିଟ୍ କରିଦେବି। ଏଟା ଜିଓଗ୍ରାଫି ଗଲା। ତାପରେ ଏଟା ଅଛି ଆମର ଜେନେରାଲ ନଲେଜ। ଏଟା ହେଉଛି ଆମର ହିଷ୍ଟ୍ରି ହେଲା। ହିଷ୍ଟ୍ରି ଦେଖନ୍ତୁ, history, rise of the British power in India। ଏଟା ମୁଁ ନୋଟ୍ ବନେଇବି, କିନ୍ତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଲେଖି ନାହିଁ। ସବୁ ହିଷ୍ଟ୍ରି ସବୁ ଅଧା କମ୍ପ୍ଲିଟ୍ ହେଇଯାଇଛି, ଖାଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଲେଖିନି, ଲେଖିଦେବା। ତାପରେ ଏଟା ଆମର NCERT, one ଲାଇନର NCERT ବହିଟା ଆମର। ମୁଁ ଏଇଟା ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସର ୱାନ୍ ଲାଇନର ଗୁଡ଼ା ଦେଖୁଛି, ଏଇଟା ଦେଖନ୍ତୁ। ତ ସଜେସନ୍ କରୁଛି, ଏ ବହିଟା ଆପଣମାନେ କିଣନ୍ତୁ, ବିଇଡି ପାଇଁ ପ୍ରିପାରେସନ୍ କରୁଛନ୍ତି। ୱାନ୍ ଲାଇନର ମନୀଷ ରଞ୍ଜନ, ଡକ୍ଟର ମନୀଷ ରଞ୍ଜନଙ୍କର ଏଟା ଅଥର ତାଙ୍କର। ଏଟା ବେଷ୍ଟ
ଫାଇନାଲ ପୋଜିସନରେ ଅଛି ମୁଁ।
ଆଉ ଖାଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ବନେଇନି, ଲେଖିନି, ଏଇ ମୋବାଇଲରେ ହିଁ ଅଛି ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା। ଆଉ ଆପଣମାନେ ପଢ଼ାପଢ଼ି କରନ୍ତୁ। ଆଉ ଲାଇଫ୍ରେ ତ ଯାହା କିଛି ହେଲେ କରିବା ପାଇଁ ପଡ଼ିବ। ତ ବହୁତ ଷ୍ଟ୍ରଗଲ୍ ଚାଲିଛି, ପ୍ଲସ୍ ୟୁଟ୍ୟୁବ୍ ଚାଲିଛି, ଦେନ୍ ତାପରେ ମୋର ଗ୍ୟାରେଜ୍ ଲାଇନ୍ରେ ବି କାମ ଚାଲିଛି, ଦେନ୍ ତାପରେ ପୁଣି ଘରର ଦାୟିତ୍ୱ ପୁଣି ନେବାର ଅଛି ନା ନାଇଁ? ତ ଆପଣମାନେ ବି ଖୁସିରେ ରୁହନ୍ତୁ, କାମ କରନ୍ତୁ, ନିଜର ଏମ୍କୁ ଫୁଲଫିଲ୍ କରନ୍ତୁ। ତ ଆମର ଏବେ ଖାଇବା ସରିଯାଇଛି। ଖାଇବା ଏମିତି ସାଧା ଉପରେ ହେଇଥିଲା ଖାଇବା, ଭାତ, ଡାଲି, ଏମିତି ଶାଗ ଫାଗ ହେଇଥିଲା। ଆଉ ତ ମୁଁ ଏବେ ଟିକେ ଦେଖୁଛି ମାଛମାନଙ୍କୁ। ଏବେ ଯାଆଁଳା ଛାଡ଼ିଛୁ, ଛୋଟ ଛୋଟ ଥିଲେ, ଏବେ କେତେ ବଡ଼ ହେଇଛନ୍ତି ଟିକେ ଦେଖିଦିଅନ୍ତୁ ଆପଣମାନେ ବି। ଏଇଟାରେ ଆମେ ଯାଆଁଳା ଛାଡ଼ିଛୁ ଏଇ କୁଣ୍ଡରେ। ମାଛ ଗୁଡ଼ା କେତେ ଇଏ ଦେଖ, ମାନେ ମୁଁ ଦାନା ବି ଆଣିନି, ସେ ମାଛ ଗୁଡ଼ା ପୁରା ମାନେ କାଦୁଲ କାଦୁଲ ଡେଇଁଲେଣି, ଦେଖୁଛ? ଆଉ ଦାନା ବୋଲେ ଦେଲା ବେଳେ ତ ପୁରା ମାନେ ଆହୁରି ଇଏ। 10 ବର୍ଷ ହେଲା କିଏ ଖାଇନାହାନ୍ତି। ତ ହାଇ ସମସ୍ତଙ୍କୁ, ଏବେ ବାଜିଛି ବୋଧେ 7ଟା 7:30 ହେବ। ଆଉ ଏବେ ଟିକେ ପଢ଼ାପଢ଼ି କରିକି ଏବେ ବସିଛି ମୁଁ ଟିକେ ବାହାରେ। ତ ବହୁତ ଭିତରେ ବହୁତ ଜୋର ଗରମ ହେଉଛି, ଆଉ ଫ୍ୟାନ୍ ଚଲେଇକି ଯାହା ପାଠ ପଢ଼ା ହେଉଥିଲା। ଆଉ ତାପରେ ଏବେ ବସିଛି ବାହାରେ। ଦେନ୍ ମା ଇଆଡ଼େ ପାଣି ପୁରଉଛନ୍ତି ବୋତଲରେ, ତ ମୁଁ ଇଆଡ଼େ ବସିଛି। ଆଉ ତାପରେ ଭାଉଜ ସିଆଡ଼େ ରୋଷେଇ କରୁଛନ୍ତି, ଦେଖିଦେଉଛି ଭାଉଜ ଆଜି କ'ଣ କ'ଣ ରୋଷେଇ କରୁଛନ୍ତି। ଭାଉଜଙ୍କ ପାଖକୁ ଯିବା ଏବେ, ସେ କ'ଣ କରୁଛନ୍ତି। ଭାଉଜ ଏପଟେ ଭଜା ବସେଇଛନ୍ତି, ଭଜା ପୋଟଳ ଆଳୁ ଭଜା। ମୁଁ ଟିକେ ଘାଣ୍ଟି ଦିଏ।
ପକେଇଥିଲ, ତୁମର ଅବସ୍ଥା ଢିଲା ଥିଲା।
କାଇଁ ପକେଇ, ଏକ୍ସପିରିଏନ୍ସ ଲୋକ ଆମେ। ମାନେ ଆମେ ବି ରୋଷେଇ କରୁଥିଲୁ ନା ତମେ ନ ଆସିବା ପୂର୍ବରୁ। ତାର ଭାଉଜ ଇଆଡ଼େ ରୋଷେଇ ବି କରୁଛନ୍ତି।
ଗରମ।
ଉଲ୍ଟା ଉଲ୍ଟି କୁହନି, ମାନେ ଗରମ ତ ଗରମ, ଯୋଉ ଗରମ ଲାଗୁଛି, ବାତ୍ୟା ଆସିବ ପରା ଭାଉଜ।
ହଁ, ଏଇ ଟିଭିରେ ଦଉଥିଲା 6 ତାରିଖ ନା କେବେ ଦବ। ଆସୁ।
ବାତ୍ୟା ଆସିଲେ ଭଲ ନାଇଁ କଣ? ଘରେ ରହିବା ଗରମ ଲାଗୁଛି ଏତେ, ଟିକେ ଥଣ୍ଡା ଲାଗିବ ସମସ୍ତଙ୍କୁ।
ପାଣି ବି ଟିକେ ଅଭାବ ହେଇଯାଉଛି।
ଆମର କୂଅରେ ପାଣି, ଆମ କୂଅରେ ପୁରା ପାଣି ଶୁଖି ଯାଇଛି, ତ ଅବସ୍ଥା ଥିଲା। ଆମେ ଅଲଗା କୂଅରୁ ପାଣି ଆଣୁଛୁ ଏବେ ଆମେ। ଆଉ ଆମ କୂଅଟା ତ ପୁରା ଖତମ हो गया है, ତ ସେଥିପାଇଁ ଅଭାବ। ସକାଳୁ ସକାଳୁ ପୁରା 5ଟାରୁ ଉଠିକି ପାଣି ଉଠା ଚାଲିଛି। ଏବେ ପାଣି ଉଠେଇ ଦେଇଛୁ ଏବେ ଟିକେ, ଯାହା ଧୁଆ ଧୁଇ ହେବା ପାଇଁ ନହେଲେ।
ଏଇ ଗରମରେ କଣ ସେଣ୍ଟ ଲଗେଇଛ, ନଷ୍ଟ କରୁଛ, ବାସ୍ନା ହଉଛି।
ଗରମରେ ସେଟା ଆଉ କଣ, ସେ ଦେହ ଗୁଡା ବି ପୁରା ଗରମରେ ଇଏ ହେଇଗଲାଣି।
ସେଇ ତ ସେମିତି ଝାଳନାଳ ହେଇକି ପୁରା ଇଏ ହେଇଥିବ, ଗାଧେଇ ପଡିବ।
ସେଇ ତ ଝାଳ ନାଳ ହେଇକି ପୁରା ଅବସ୍ଥା ଢିଲା ହେଇଛି, ସେଥିପାଇଁ ସେଣ୍ଟ ଲଗେଇବା କଥା ଆଉ।
ସେଣ୍ଟ ଲଗେଇବା, ଖାଲି ଖାଲି ପଇସା ଖର୍ଚ୍ଚ କରୁଛୁ।
ପଇସା ଖର୍ଚ୍ଚ, ସେଣ୍ଟ ଲଗେଇବା ପଇସା କିଣା ହେଇଛି କଣ ପାଇଁ ସେଣ୍ଟ ଗୁଡା ହବ।
ଯୁଆଡେ ଯିବାର ବେଳେ ଟିକେ ଲଗେଇଦେବା।
ମତେ ଗରମ ହେଲେ ବି ମୁଁ ସେଣ୍ଟ ଲଗେଇଦିଏ, ଟିକେ ଥଣ୍ଡା ଥଣ୍ଡା ଲାଗିବ।
ଓହୋ, ଥଣ୍ଡା ଲାଗେ?
ଥଣ୍ଡା ଲାଗିବ ନା, ସେଣ୍ଟ ହେଲା ଗୋଟେ ବାସ୍ନା ହବ ଟିକେ ବଢିଆ ସେଣ୍ଟ।
ଥଣ୍ଡା ଲାଗୁ ନହେଲେ ଲଗେଇବି।
ତ ରୋଷେଇ କର, ଖାଇବା ତାପରେ। ଆଉ ରୋଷେଇ କରୁଛନ୍ତି ଭାଉଜ, ଦେନ୍ ତାପରେ
ଖାଇବା ଆଉ।
ଖାଇବା। ଆଉ ମୋର ତ ପଢ଼ି ପଢ଼ି ମୁଁ ମୁଣ୍ଡ ଖରାପ ହେଇଗଲାଣି ମୋର। ଟିଚିଂ ଆଟିଚ୍ୟୁଡ଼ ବି କମ୍ପ୍ଲିଟ୍ ହେଇନାହିଁ, ଆଉ ଖାଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖୁଛି ଆଉ ଓଡ଼ିଆ ଆଉ ଟିଚିଂ ଆଟିଚ୍ୟୁଡ଼, ଏଇ ଦୁଇଟା ଆଜି ମୁଁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି, ବାଇ ହୁକ୍ ଅର୍ କ୍ରୁକ୍, ଯେମିତି ହେଲେ ବି ଆଜି ଚେଷ୍ଟା କରିବା ପାଇଁ, ଶେଷ କରିବା ପାଇଁ ଚେଷ୍ଟା କରିବା। ଦେନ୍ ଦେଖିବା କ'ଣ ହେଉଛି। ମୁଁ ଏଇଠି ଶେଷ କରୁଛି ବ୍ଲଗ୍ଟାକୁ। ଆଉ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କ ତରଫରୁ ଗୋଟେ ଲାଇକ୍, ଚ୍ୟାନେଲକୁ ଯଦି ନୂଆ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ।
ପୁଣି ଦେଖା ହୁଏ ଏମିତି ଦମଦାର ବ୍ଲଗ୍ରେ। ଏତେ ଖାସ୍ ଲାଗିନଥିବ ବୋଧେ ଆପଣମାନଙ୍କୁ ଏଇ ବ୍ଲଗ୍ଟି, କାହିଁକିନା ମୁଁ ଏତେ ଖାସ୍ ବ୍ଲଗ୍ କରିପାରିଲିନି। ପୁରା ଦିନସାରା ମୁଁ ପଢ଼ା ମାନେ ପଢ଼ୁଛି ଖାଲି, ଏମିତି ଖାଲି ନୋଟ୍ ବନେଇ ଚାଲିଛି, ଚାଲିଛି, ଚାଲିଛି। ଆଉ ଦେଖିବା ସକ୍ସେସ୍ ମିଳୁଛି ନା ନାହିଁ, କିନ୍ତୁ ପରିଶ୍ରମ ତ କରିବାକୁ ପଡ଼ିବ ନା। ତ ମୁଁ ଏତିକି କହିବା ପାଇଁ ଚାହୁଁଛି, ପରିଶ୍ରମ କର, ଫଳକୁ ଆଶା କରିବନି, ହେଲା। ଉପରବାଲା ଅଛି, ସବୁ କିଛି ଦେଖୁଛି। ଫଳ ତୁମକୁ ସେ କ'ଣ କେତେ କ'ଣ ଫଳ ଦେବ। ଓକେ, ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ।